ଅଫିସରେ ନୂଆବର୍ଷ ସେଲିବ୍ରେସନ କରିବାକୁ ଡାକି ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରି ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 3ରୁ ବିଲ୍ଡର ଶ୍ୟାମସୁନ୍ଦର ସେଠୀକୁ ଗିରଫ କରିଛି ପୋଲିସ। ତେବେ ନିଜକୁ ଅଶୋକ ପ୍ରଧାନ ବୋଲି ପରିଚୟ ଦେଇଥିବା ଶ୍ୟାମସୁନ୍ଦର କାହିଁକି ଏଭଳି ଫଣ୍ଡା ଆପଣାଇଥିଲା, ତାର ଖୋଲତାଡ଼ କରୁଛି ପୋଲିସ।
ନିଜ ଅଫିସରେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ବିଲ୍ଡର ଗିରଫ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ମଲ୍ଲିକ କମ୍ପ୍ଲେକ୍ସରେ ଅଫିସ ଖୋଲି ଜମି କାରବାର ଚଳାଇଥିବା ଶ୍ୟାମସୁନ୍ଦର ସେଠୀଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗଲା ବୁଧବାର ନିଜ ଅଫିସ କର୍ମଚାରୀଙ୍କୁ ନୂଆବର୍ଷ ସେଲିବ୍ରେସନ ପାଳନ କରିବାକୁ ଡାକି ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିଲେ ସମ୍ପୃକ୍ତ ବିଲ୍ଡର।
ମୁଁ କହିଲି, ସାର୍, ଆପଣଙ୍କ ସାମ୍ନାରେ ମୁଁ ଭମିଟିଂ କଲି, ଆପଣ ଦେଖିଲେ, ଆଉ ତଥାପି ଆପଣ କ'ଣ ପାଇଁ ମୋତେ ଫୋର୍ସ କରୁଛନ୍ତି? ମୋ ଦେହ ଖରାପ ଅଛି, ଆପଣ ଜାଣିଛନ୍ତି। ତାପରେ ଅଭଦ୍ର ଭାଷାରେ ସେ ଗାଳି କଲେ। ମୁଁ ସେଠୁ ବିରୋଧ କଲି। ମୁଁ କହିଲି, ସାର୍, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ ଆପଣଙ୍କୁ ଭଲସେ କହିଲି, ଆପଣ ଏମିତି କ'ଣ ପାଇଁ କହିଲେ? ତାପରେ ସେ ବାହାରକୁ, ଚାମ୍ବର ବାହାରକୁ ମୋତେ ସେଇଠି ମୋତେ ଭିଡ଼ାଭିଡ଼ି କଲେ, ଅଣ୍ଟାକୁ ଟଣାଟଣି କଲେ। ତାପରେ ମୋ ହାତ ମରାମରି କଲେ। ତାପରେ ସେ ବାହାରକୁ ପଳେଇ ଆସିଲେ। ଯେତେବେଳେ ମ୍ୟାନେଜର ପଶିଗଲେ ରୁମ୍ରେ, ସେ ବାହାରକୁ ପଳେଇ ଆସିଲେ। ବାହାରକୁ ପଳେଇ ଆସିଲେ ଯେତେବେଳେ, ମ୍ୟାନେଜରକୁ ଫିର୍ ସେ ଡାକିଲେ, କହିଲେ ମୋତେ ଡକେଇବା ପାଇଁ।
ଗିରଫ ଶ୍ୟାମସୁନ୍ଦର ନିଜକୁ ଅଶୋକ ପ୍ରଧାନ ବୋଲି ପରିଚୟ ଦେଇ ଆସୁଥିଲା। ହେଲେ ତାର ଫଟୋ, ପରିଚୟପତ୍ର ଓ ଆଧାର କାର୍ଡ ଯାଞ୍ଚ ପରେ ଜଣାପଡ଼ିଥିଲା ଅସଲ କାରନାମା। ତା ନାଁ ଅଶୋକ ପ୍ରଧାନ ନୁହେଁ, ବରଂ ଶ୍ୟାମସୁନ୍ଦର ସେଠୀ ବୋଲି ଜାଣିବାକୁ ପାଇଥିଲା ପୋଲିସ। କେଉଁ କାରଣରୁ ନାମ ବଦଳାଇ ଶ୍ୟାମସୁନ୍ଦର ଜମି କାରବାର କରୁଥିଲା, ତାର ଖୋଲତାଡ଼ ଚାଲିଛି।
ତାଙ୍କୁ ମିସବିହେଭ୍ କରାହେଇଥିଲା ବୋଲି ଗୋଟେ ଅଭିଯୋଗ କରାହେଇଥିଲା ଖଣ୍ଡଗିରି ପୋଲିସ ଷ୍ଟେସନରେ। ସେ ଅଭିଯୋଗକୁ ବେସ୍ କରି ଗୋଟେ କେସ୍ ହେଇଛି ଏବଂ ଅଭିଯୁକ୍ତଙ୍କୁ ପୋଲିସ ଡିଟେନ୍ କରିଛି। ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ।
ନିଜ ପ୍ରକୃତ ନାଁକୁ ଗୋପନ ରଖି ଭିନ୍ନ ଏକ ନାଁରେ କାରବାର ଚଳାଇଥିବା ଶ୍ୟାମସୁନ୍ଦର ଆଉ କିଛି ଅପରାଧରେ ସମ୍ପୃକ୍ତ ନାହିଁ ତ? ଜମି କାରବାର ଜାଲିଆତି କରିବା ପାଇଁ ଶ୍ୟାମସୁନ୍ଦର ନିଜ ନାଁ ବଦଳାଇଥିଲା କି? ଏସବୁର ଉତ୍ତର ଏବେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ କରିବ।